ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାରୟୁକ୍तं ନବଘନରୁଚିରं ସଂୟୁକ୍तं ଚଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣୟୁକ୍तं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସ୍ୱଜନପରିବୃतं ବ୍ରହ୍ମଦାରୁ ଭଜେହಂ, ବ୍ରହ୍ମଦାରୁ ଭଜେହಂ। ବସୁଦେବं ସୁतं ଦେବं କଂସଚାଣୂରମର୍ଦनं ଦେବକୀ ପରମାନନ୍ଦं କୃଷ୍ଣ ବନ୍ଦେ ଜଗଦ୍ଗୁରୁं, କୃଷ୍ଣ ବନ୍ଦେ ଜଗଦ୍ଗୁରୁं। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, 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 ହେ ନାଥ ନାରାୟଣ
ବାସୁଦେବ।
ହରେ ମୁରାରେ ମଧୁକୈଟଭ ଭାରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ, ଯଜ୍ଞେଶୁ ନାରାୟଣ କୃଷ୍ଣ ବିଷ୍ଣୁ, ଯଜ୍ଞେଶୁ ନାରାୟଣ କୃଷ୍ଣ ବିଷ୍ଣୁ, ନିରାଶ୍ରୟ ମା ଜଗଦୀଶ ରକ୍ଷ,
ନିରାଶ୍ରୟ ମା ଜଗଦୀଶ ରକ୍ଷ,
ନିରାଶ୍ରୟ ମା
ଜଗଦୀଶ ରକ୍ଷ,
ନିରାଶ୍ରୟ ମା ଜଗଦୀଶ ରକ୍ଷ, ନିରାଶ୍ରୟ ମା
ଜଗଦୀଶ ରକ୍ଷ,
ନିରାଶ୍ରୟ ମା ଜଗଦୀଶ ରକ୍ଷ,
ନିରାଶ୍ରୟ ମା ଜଗଦୀଶ ରକ୍ଷ,
ନିରାଶ୍ରୟ ମା ଜଗଦୀଶ ରକ୍ଷ। ବିଶ୍ୱ ବ୍ରହ୍ମାଣ୍ଡର ନାୟକ, କୋଟି ଓଡ଼ିଆର ମଉଡ଼ମଣି, ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଳାଶ ଲୋଚନ ପଟ୍ଟିୟସୀ ପ୍ରାଣପ୍ରିୟ ଜଗନ୍ନାଥ ବଳିୟାର ଭୁଜ ବଳଦେବ ଦେବୀ ମାତା ସୁଭଦ୍ରା ଚକ୍ରରାଜ ସୁଦର୍ଶନ ମା ରାଧାରାଣୀ ଭଗବାନ ବାସୁଦେବ କୃଷ୍ଣ ତଥା ଜଳୌକା ମହାପୁରୁଷ ପ୍ରାତଃସ୍ମରଣୀୟ 108 ଶ୍ରୀ ଗୁରୁ ମହାରାଜଙ୍କ ପଦାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ପୂର୍ବକ ନ୍ୟୁଜ୍ 7 ଦ୍ୱାରା ଆୟୋଜିତ ହେଉଥିବା ପ୍ରାତଃ କଥାମୃତ କାର୍ଯ୍ୟକ୍ରମରେ ଆଜି ଦର୍ଶନ କରୁଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଏ ସେବକର ହୃଦୟର ଗଭୀରତମ ପ୍ରଦେଶରୁ ସମସ୍ତଙ୍କୁ ଶ୍ରଦ୍ଧା, ସମ୍ମାନ, ପ୍ରଣାମ। ଜୟ ଗୁରୁ, ଜୟ ଜଗନ୍ନାଥ। ହେ ଦର୍ଶକ ବନ୍ଧୁ, ଆମେ ଅମୃତମୟ ଭାବରେ ପୂର୍ବ ଅଧ୍ୟାୟରେ ଶ୍ରବଣ କରୁଥିଲେ କିପରି ଭାବରେ ଆଜି ବଳିଙ୍କର କନ୍ୟା ରତ୍ନାମାଳା ଦ୍ୱାପର ଯୁଗରେ ପୁତନା ହେଇକରି ଜନ୍ମ ହୋଇଛନ୍ତି ଆଉ ଭଗବାନଙ୍କୁ ଅମୃତମୟ ସ୍ତନାଗ୍ରରେ ବିଷ ଭରି ମାରିବା ପାଇଁ ଚେଷ୍ଟା କରୁଥିବା ପୁତନା କେମିତି ଭଗବତ ପ୍ରାପ୍ତି ହେଇ ଉଦ୍ଧାର ପାଇଛନ୍ତି ଭଗବାନଙ୍କ ଦ୍ୱାରା, ଆଜି ଆମେ କଥା ଶ୍ରବଣ କରିବା। ଆଜି ଶୁକଦେବ ଗୋସ୍ୱାମୀଙ୍କ ପଦାରବିନ୍ଦରେ ସମର୍ପିତ ହେଇ ଶିଷ୍ୟ ପରୀକ୍ଷିତ ମହାରାଜ ଆଜି ଜାହ୍ନବୀ ନଦୀ ତଟରେ ବସି ଗୁରୁଦେବଙ୍କ ପଦାରବିନ୍ଦରେ ସମର୍ପିତ ପୂର୍ବକ ପ୍ରାର୍ଥନା କରୁଛନ୍ତି, ହେ ଗୁରୁବର, ପୁତନାର ଦେହାନ୍ତ ପରେ, ପୁତନା ଉଦ୍ଧାର ପରେ କଣେ କଂସ ପୁଣି ରାକ୍ଷସକୁ ପ୍ରେରଣ କଲା? ଏ ଅମୃତମୟ କଥାକୁ ପାଥେୟ କରି ଗୁରୁ ଶୁକଦେବ ଗୋସ୍ୱାମୀ ବିନମ୍ରତାର ସହିତ କହୁଛନ୍ତି ଯେ ଯେଉଁଦିନ ଏନ୍ତୁଡ଼ି ସାଡ଼ ଉଠୁଛି, କାରଣ ଭାରତୀୟ ପରମ୍ପରାରେ ଜନ୍ମ ସଂସ୍କାରରେ ଗୋଟେ ଏନ୍ତୁଡ଼ି ସାଡ଼ ପରମ୍ପରା ଥାଏ, ଯାହାକୁ ଷଠିଘର କହନ୍ତି।
ଯେଉଁଦିନ ଭଗବାନ କୃଷ୍ଣଙ୍କର କହ୍ନେଇର ଏନ୍ତୁଳି ସାଡ଼ ଉଠୁଛି, ସେଇଦିନ କଂସର ଆଦେଶରେ ଶକଟାସୁର ରାକ୍ଷସ ଶକଟ ରୂପ ଧାରଣ କରୁଛି। ଏ କଥାକୁ ପାଥେୟ କରି ଓଡ଼ିଆ ଭାଗବତରେ ଜଗନ୍ନାଥ ଅମୃତମୟ ଭାବରେ ଲେଖୁଛନ୍ତି, ଏନ୍ତୁଡ଼ି ଉଠିବାର ଦିନେ ଗୋବିନ୍ଦ ଆସି ମିଳିଲେ ଗୋପୀ ଜନେ।
ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ଭକ୍ତ ବତ୍ସଳ ଭଗବାନ କି ହେ ସଜ୍ଜନ, ଅତି ଅମୃତମୟ ଭାବରେ ଯେଉଁଦିନ କହ୍ନେଇଙ୍କର ଏନ୍ତୁଡ଼ି ଉଠୁଛି, ସେଇଦିନ ନନ୍ଦର ଆନନ୍ଦ।
ଜୟ।
ଆଜି ସମସ୍ତ ଗୋପୀ ଗୋପାମାନଙ୍କୁ ଡାକି ଆଜି ନନ୍ଦର ଆନନ୍ଦ କହିଲେ ନ ସରେ ହୋ, ଇଏ ନନ୍ଦର ଆନନ୍ଦ କହିଲେ ନ ସରେ, ଗୋପକୁ ଫେରେ ଗୋବିନ୍ଦରେ, ଗଣ୍ଠି ଧନ ଗୋକୁଳ ଚନ୍ଦ୍ର ମୋ ଧନରେ, ଗଣ୍ଠି ଧନ ଗୋକୁଳ ଚନ୍ଦ୍ର। ଅତି ଅମୃତମୟ ଭାବରେ ଆଜି ନନ୍ଦଙ୍କର ଆନନ୍ଦ କାହିଁକି? ମୋ ପୁତ୍ର କହ୍ନେଇ ଆଜି ଷଠିଗରୁ ବାହାରକୁ ଆସିଛନ୍ତି, ଏନ୍ତୁଳି ଶାଳ ଛାଡ଼ିଛନ୍ତି। ମାଙ୍କ ସହିତ କହ୍ନେଇ ଆଜି ନନ୍ଦରାଜା କ'ଣ କରୁଛନ୍ତି ନା, ଆନନ୍ଦ ମନ୍ଦ ରଜରାଏ ଗୋବିନ୍ଦ, ଅନବସନ ଦାନ ଦିଏ
ଗୋବିନ୍ଦ,
ଆନନ୍ଦ ମନ ନନ୍ଦରାଏ ଗୋବିନ୍ଦ, ଅନବସନ ଗୋପୀ ଦିଏ। ଆଜି ଅମୃତମୟ ଭାବରେ ଆଜି ଭଗବାନ କୃଷ୍ଣଙ୍କର ଏ ଅମୃତମୟ କଥାକୁ ପାଥେୟ କରି ରାଜା ନନ୍ଦ ଆଜି ସମସ୍ତ ଗୋପୀମାନଙ୍କୁ ଅନ୍ନ ଆଉ ବସନ ଦାନ କରୁଛନ୍ତି। ଆଉ ଗୋପୀମାନେ ସମସ୍ତେ ଆନନ୍ଦରେ ଗୀତ ଗାଉଛନ୍ତି। କହ୍ନେଇକୁ ପାଇଲା ପରେ ଆଜି ଗୋପୀମାନଙ୍କର ସମସ୍ତଙ୍କର ମନ ଆଜି କ'ଣ ପ୍ରଫୁଲ୍ଲିତ ହେଇଯାଇଛି। ମନ ତେରା ବୋଲେ ରାଧେ କୃଷ୍ଣ, ତନ ତେରା ବୋଲେ ରାଧେ କୃଷ୍ଣ, ଜୟ ଜୟ ରାଧା ରମଣ ହରି ବୋଲ, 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 ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ। ବୋଲେ ଭକ୍ତବତ୍ସଳ ଭଗବାନ କି ଅତି ଅମୃତମୟ ଭାବରେ ଆଜି ଗୋପୀମାନେ ସମସ୍ତେ ଆନନ୍ଦରେ ନାଚୁଛନ୍ତି।
ଜୟ।
ଗୋପୀ ଆନନ୍ଦ ଗୀତ ସ୍ୱର ଗୋବିନ୍ଦ, ନିଦ୍ରା ମୋହିତ ଚକ୍ରଧର। ଆଜି ଚକ୍ରଧର ଅମୃତମୟ ଭାବରେ ଶୋଇଯାଉଛନ୍ତି ଆଉ ସମସ୍ତ ଗୋପୀମାନେ ଗୀତ ଗାଉଛନ୍ତି ପ୍ରେମରେ, ଭାବରେ, ଆନନ୍ଦରେ। କହ୍ନେଇକୁ ପାଇସାରିବା ପରେ ଅତି ଅମୃତମୟ ଚିତ୍ତରେ ଅମୃତମୟ ଭାବକୁ ଚରିତାର୍ଥ ବ୍ୟକ୍ତ କରି ଆଜି ସମସ୍ତ ଗୋପୀମାନେ ଆନନ୍ଦରେ ଗୀତ ଗାଉଛନ୍ତି। ଆଉ ଭଗବାନ କହ୍ନେଇ ଆମର ଶୋଇଛନ୍ତି। କୋଉଠି ଶୋଇଛନ୍ତି ଜାଣିଛନ୍ତି? ମା ଯଶୋଦା ଆଜି ଶଗଡ଼ ତଳେ, ଶଗଡ଼ ତଳେ, କାରଣ ଦାଣ୍ଡରେ ଆଉ ଗୋପ ଦାଣ୍ଡରେ ଆଉ କ'ଣ ଥିବ ଛାଇ, କୁନି କଅଁଳା ପିଲାଟି। ମା ଦେଖିଲା ଶଗଡ଼ଟେ ଥୁଆ ହେଇଛି, ଶଗଟ ତଳେ ବସ୍ତ୍ର ପାରି ଗୋବିନ୍ଦ। କଅଁଳା ପିଲାଟା ନା, କଅଁଳା ପିଲାଟା ପରେ ସୂର୍ଯ୍ୟକିରଣ ପଡ଼ିଗଲେ ଛୁଆଟା ନାଲି ପଡ଼ିଯିବ। ଆଜି ମା ଯଶୋଦା କ'ଣ କରୁଛନ୍ତି? ଗୋଟେ ଶଗଡ଼ ତଳେ ବସ୍ତ୍ରକୁ ପାରି ଦେଇଛନ୍ତି। ଶଗଡ଼ ତଳେ କଅଁଳିଆ ଖରା ପଡ଼ୁଛି, ଶଗଡ଼ ତଳେ ଛାଇରେ ମୋ କହ୍ନେଇ ଶୋଇବ। ଆଜି ଶଗଡ଼ର ଖରା ତଳେ ଆଜି ଶକଟ ତଳେ ବସ୍ତ୍ର ପାରି ଗୋବିନ୍ଦ, ଯଶୋଦା ଶୁଆଇ ମୁରାରୀ ଗୋବିନ୍ଦ, ଶକଟ ତଳେ ବସ୍ତ୍ର ପାରି ଗୋବିନ୍ଦ, ଯଶୋଦା ଶୁଆଇ ମୁରାରୀ ଗୋବିନ୍ଦ, ଯଶୋଦା ଶୁଆଇ ମୁରାରୀ। ବୋଲେ ଭକ୍ତ ବତ୍ସଳ ଭଗବାନ କି ନନ୍ଦରାଜାଙ୍କର କ'ଣ ଅଭାବ ଥିଲା?
ଜୟ।
ମା ଯଶୋଦାନୀ ଶଗଡ଼ ତଳେ ଥୋଇଥିଲେ। ଆପଣମାନେ ସମସ୍ତେ ଜାଣିଲେ ଆହ୍ଲାଦିତ ହେବେ। ଭାରତୀୟ ପରମ୍ପରାରେ ମା ମାନେ ପିଲାଦିନରୁ ପିଲାମାନଙ୍କୁ ତେଲକୁ ଘର୍ଷଣ କରୁଥିଲେ ଗୋଡ଼ ଉପରେ ପକେଇ, ଆଉ ସକାଳୁ ସକାଳୁ ଖରାରେ ଥୁଆ ଦେଉଥିଲେ। ଯାହାଫଳରେ ଭାରତୀୟ ପୂର୍ବ ପିଢ଼ିମାନେ ଭାରତୀୟ ପରମ୍ପରାରେ ବାଳକାଳରୁ ପିଲାମାନେ ସଶକ୍ତ ହେଉଥିଲେ, ଯୋଦ୍ଧା ହେବା ପାଇଁ ସମର୍ଥ ହେଉଥିଲେ। କିନ୍ତୁ ଆଜିକାଲିର ପାଶ୍ଚାତ୍ୟ ସଭ୍ୟତା, ପାଶ୍ଚାତ୍ୟ ଚିକିତ୍ସା ବିଜ୍ଞାନ ଭାରତୀୟ ପରମ୍ପରାକୁ କଳଙ୍କିତ କରିଦେଇଛନ୍ତି। ଭାରତୀୟ ପରମ୍ପରା ଆଜି ଆଉ ସକାଳ ସୂର୍ଯ୍ୟ କିରଣ ନା ତେଲ ଘଷା ହେଉଛି ନା ପିଲାମାନେ ଆଉ କଅଁଳିଆ ଖରାରେ ଶୋଉଛନ୍ତି। କିନ୍ତୁ ଭାରତୀୟ ପରମ୍ପରାରେ ଆଗରୁ ଜେଜେମା ମାନେ, ଆଈମାନେ, ମା ମାନେ ପିଲାମାନଙ୍କୁ ପିଲାଦିନରୁ ସଶକ୍ତ କରୁଥିଲେ ଗୋଟେ ଯୋଦ୍ଧା ଭାବରେ। ଆଜିକାଲିର ପିଲାମାନେ, ମା ଯଦି ପିଲାମାନଙ୍କୁ ଜନ୍ମ ହଉ ହଉ ମା କହିବ, ଏ ଧନ, ତୁ ପିଲାଦିନରୁ ମର୍ଯ୍ୟାଦା ପୁରୁଷୋତ୍ତମ ଭଳିଆ, ରାମଚନ୍ଦ୍ର ଭଳିଆ ବୀର ହ, ପିଲାବେଳରୁ ନିର୍ଭୟ ହେବ। କିନ୍ତୁ ଆଜିକାଲିର ମା ମାନେ ପାଶ୍ଚାତ୍ୟ ସଭ୍ୟତାରେ ପ୍ରଭାବିତ ହୋଇ ପିଲାମାନଙ୍କୁ ଡରୁଆ କରିଦେଉଛନ୍ତି, ମାଇଚିଆ କରିଦେଉଛନ୍ତି। ଭାରତୀୟ ପରମ୍ପରା ଜନ୍ମ ହେଉଥିବା ପ୍ରତ୍ୟେକ ଶିଶୁଟି ବୀର। ଆମ ଭାରତବର୍ଷରେ ଆର୍ଯ୍ୟାବର୍ତ୍ତ ଦେବଭୂମି ତପ, ଭାରତବର୍ଷରେ ପ୍ରତ୍ୟେକ ଶିଳା ଏଠି ଶାଳଗ୍ରାମ, ପ୍ରତ୍ୟେକ ନାରୀ ଏଠି ସୀତା, ପ୍ରତ୍ୟେକ ପୁରୁଷଟି ରାମଚନ୍ଦ୍ର। କିନ୍ତୁ ପାଶ୍ଚାତ୍ୟ ସଭ୍ୟତାରେ ପ୍ରଶମିତ ହୋଇ ପାଶ୍ଚାତ୍ୟ ସଂସ୍କୃତିରେ ସଂସର୍ଗ କରି ଭାରତୀୟ ପରମ୍ପରାର ପିଲାମାନେ ଆଜି ଦୁର୍ବଳ ମନା ହେଇଯାଇଛନ୍ତି, ଶାରୀରିକ ସ୍ତରରେ, ମାନସିକ ସ୍ତରରେ, ବୌଦ୍ଧିକ ସ୍ତରରେ। ନା ଶାରୀରିକ ସ୍ତରରେ ଯୁଦ୍ଧ କରିବା ପାଇଁ ଅନ୍ୟାୟ ବିରୁଦ୍ଧରେ ସକ୍ଷମ, ନା ମାନସିକ ସ୍ତରରେ ସକ୍ଷମ। ଆଜି ଭାରତୀୟ ପାଶ୍ଚାତ୍ୟ ସଭ୍ୟତା, ପାଶ୍ଚାତ୍ୟ ଶିକ୍ଷା ଦ୍ୱାରା ଭାରତୀୟ ବଂଶୋଦ୍ଭବ ମାନେ ସବୁ ବିକଳାଙ୍ଗ ହେଇଗଲେଣି, କେବଳ ଶାରୀରିକ ସ୍ତରରେ ନୁହଁ, ମାନସିକ ସ୍ତରରେ ବିକଳାଙ୍ଗ। ତେଣୁ ଅତି ଅମୃତମୟ ଭାବରେ ଆଜି ପିଲାମାନଙ୍କୁ ସଶକ୍ତ କରିବା ପାଇଁ ଆଜି ଭାରତୀୟ ପରମ୍ପରାରେ କେବଳ କୃଷ୍ଣ ନୁହଁ, ଅନେକ ଜାଗାରେ ଭାରତୀୟ ପରମ୍ପରା ସତ୍ୟଯୁଗ ପାଖରୁ ଆରମ୍ଭ କରି ଭାରତୀୟ ପରମ୍ପରାରେ ମା ମାନେ ପିଲାମାନଙ୍କୁ ଆଗରୁ ଖରାରେ ଶୋଉଥିଲେ, ତେଲ ଘଷଉଥିଲେ ପିଲାମାନଙ୍କୁ, କେମିତି ମୋ ପୁଅ ସଶକ୍ତ ହେବ। ତେଣୁ ଏଇ ଆଧାରରେ ଆଜି ଶଗଡ଼ ତଳେ ମା ଯଶୋଦା କ'ଣ କରିଛନ୍ତି? କହ୍ନେଇକି ଶୁଆଇ ଦେଇଛନ୍ତି, ଗୋଟେ କପଡ଼ା ପାରି ଦେଇଛନ୍ତି, ଗୋଟେ ବସ୍ତ୍ର ପାରି ଦେଇଛନ୍ତି, ରାଜକୀୟ ବସ୍ତ୍ର ଉପରେ ଆଜି ଶଗଡ଼ ତଳେ ଶୋଇଛନ୍ତି କହ୍ନେଇ। ଆଉ କ'ଣ ହେଉଛନ୍ତି ନା, ଶକଟ ବାଜିଲା ପୟରେ ଗୋବିନ୍ଦ, ଶବଦ କଲା ମହାଘୋରେ ଗୋବିନ୍ଦ, ଶବଦ କଲା ମହ ଘୋରେ ଶବଦ କଲା ମୋହ ଘୋରେ ଗୋବିନ୍ଦ, ଶବଦ କଲା ମୋହ
ଗୋବିନ୍ଦ, ଘୋରେ।
ବୋଲେ ଭକ୍ତବତ୍ସଳ ଭଗବାନ କି।
ଜୟ।
ହଠାତ୍ ଗୋଟେ ବିଶାଳକାୟ ଶବ୍ଦ ହେଇଛି। ଶବ୍ଦ କୋଉଠୁ ଆସିଲା? ଯୋଉ ଶବ୍ଦରେ କହ୍ନେଇ ଉପରେ ଥିବା ଶଗଡ଼ଟି ଭାଙ୍ଗି ଚୁରମାର ହେଇଯାଇଛି, ବିଶାଳ ଶବ୍ଦ ହେଇଛନ୍ତି। ଶବଦ ଶୁଣି ଗୋପୀ ଧାଇଁ ଗୋବିନ୍ଦ, ମିଳିଲେ ନନ୍ଦ ଆଦି ଯାଇ ଗୋବିନ୍ଦ, ଆଣି ପୁତ୍ରକୁ କୋଳ କଲେ ଗୋବିନ୍ଦ, ଏକ କୁଆର କେ କହିଲେ ଗୋବିନ୍ଦ, ଏକ କୁଆର କେ କହିଲେ। ବୋଲେ ଭକ୍ତବତ୍ସଳ ଭଗବାନ କି। ଶଗଡ଼ଟି ଭାଙ୍ଗିକିରି ଚୁରମାର ହେଇଯାଇଛନ୍ତି। ସମସ୍ତେ ଗୋପୀମାନେ ଧାଇଁ ହେଇଛନ୍ତି, କୋଉଠୁ ଶୁଭିଲା ଏ ଶବ୍ଦ? ଯୋଉ ଶବ୍ଦରେ କହ୍ନେଇ ଯୋଉ ଶକଟରେ ତଳେ ଥୋଇଥିଲା, କହ୍ନେଇ ଯୋଉ ଶଗଡ଼ର ତଳେ ଶୋଇଥିଲା, ସେ ଶଗଡ଼ଟି ଭାଙ୍ଗି ଚୁରମାର ହେଇଗଲା। କ'ଣ ହେଲା ଏମିତି? ଆଜି ସମସ୍ତେ ଗୋପୀମାନେ ନିଜ ନିଜକୁ କୁହା କହିଛନ୍ତି, କ'ଣ ହେଲା, କ'ଣ ହେଲା, ଶଗଡ଼ଟା କେମିତି ଭାଙ୍ଗିଗଲା? ଆଣି ପୁତ୍ରକୁ କୋଳ କଲେ ଗୋବିନ୍ଦ, ଏକ ଆରକୁ ସେ କହିଲେ। ସମସ୍ତେ କୁହା କହିଛନ୍ତି କ'ଣ ନା, ଶକଟ ଭାଙ୍ଗିଲା କି ପରି ଗୋବିନ୍ଦ, ବୁଝ ଏହାକୁ ତନ୍ତ କରି। ସମସ୍ତେ କଥାବାର୍ତ୍ତା ହଉଛନ୍ତି, ଏ ଶଗଡ଼ କେମିତି ଭାଙ୍ଗିଲା, ଆର ତଦନ୍ତ କରାଯାଉ, କେମିତି ଶଗଡ଼ ଭାଙ୍ଗିଲା। ଯୋଉ ଶଗଡ଼ ତଳେ ପ୍ରାଣପ୍ରିୟ କହ୍ନେଇ ଶୋଇଛନ୍ତି, ଯାହାର ବୟସ ମାତ୍ର ମାସଟି ବି ପୁରିନି, ମାସଟି ପୁରି ନଥିବା ପ୍ରାଣପ୍ରିୟ କହ୍ନେଇ ଉପରେ ଶଗଡ଼ ଭାଙ୍ଗି ପଡ଼ିଲା। କହ୍ନେଇଙ୍କର କିଛି ହେଇନି, ଚୁରମାର ହେଇଗଲା ଶକଟ, କ'ଣ ହେଇଛି? କୃଷ୍ଣର ନ ଜାଣନ୍ତି ବଳ, ଶୁଣି ହସିଲେ ଗୋପବାଳ ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଚି ମକରନ୍ଦ ଗୋବିନ୍ଦ, ପଦୁ ଗଳୁଚି ମକର। ବୋଲେ ଭକ୍ତବତ୍ସଳ ଭଗବାନ କି। ଅତି ଅମୃତମୟ ଭାବରେ ଯେତେବେଳେ ଗୋପୀମାନେ କଥାବାର୍ତ୍ତା ହେଉଛନ୍ତି, ନନ୍ଦ ଆର ତଦନ୍ତ କରୁଛନ୍ତି କେମିତି ଶଗଡ଼ ଭାଙ୍ଗିଲା। ସବୁ ବ୍ରଜବାଳ ମାନେ କଥାବାର୍ତ୍ତା ହେଉଛି, ଆମେ ଜାଣିଛୁ କହ୍ନେଇ ମାଇଲା ଗୋଇଠା, ଛୋଟ ପିଲା ମାସେଟିଏ ପୁରିନି ଗୋଇଠା ମାରି ଶଗଡ଼କୁ ଭାଙ୍ଗି ଦେଇପାରେ। ଆପଣମାନେ ସମସ୍ତେ ବିଚାର କରନ୍ତୁ, କାରଣ ଭଗବାନଙ୍କର ଜନ୍ମ ବା ଦୁଷ୍ଟ ନିବାରୀ ସନ୍ଥ ପାଳୁ ଗୋବିନ୍ଦ, ତୁ ପରା ପରମ ଦୟାଳୁ ଗୋବିନ୍ଦ, ଦୁଷ୍ଟ ନିବାରୀ ସନ୍ଥ ପାଳୁ ଗୋବିନ୍ଦ, ତୁ ପରା ପରମ ଦୟାଳୁ ଗୋବିନ୍ଦ, ତୁ ପରା ପରମ ଦୟାଳୁ। ବୋଲେ ଭକ୍ତବତ୍ସଳ ଭଗବାନ କି। ଅତି ଅମୃତମୟ ଭାବରେ ଆଜି ଚିନ୍ତନ କରୁଛନ୍ତି ଯେ ଶଗଡ଼ ଭାଙ୍ଗିଲା କେମିତି? ଗୋପ ବ୍ରଜବାଳ ମାନେ କହୁଛନ୍ତି, ଆମେ ଦେଖିଲୁ କହ୍ନେଇର ପାଦ ବାଜି କହ୍ନେଇର ପଦ ସ୍ପର୍ଶରେ ଶଗଡ଼ଟି ଭାଙ୍ଗିଗଲା। ଆଜି କଂସର ଆଦେଶର ଯେଉଁ ଶକଟାସୁର ଆସିଥିଲେ ଶଗଡ଼ ବେଶରେ କହ୍ନେଇକୁ ମାରିବା ପାଇଁ, କିନ୍ତୁ କହ୍ନେଇ ମାରିବା ପୂର୍ବରୁ ନିଜେ ଶକଟାସୁର ବଳି ପଳି ଯାଇଛନ୍ତି। ଆଉ ସବୁ ବ୍ରଜବାଳ ମାନେ କହୁଛନ୍ତି, ଆମେ ସମସ୍ତେ ଦେଖିଲୁ କହ୍ନେଇ ମାରିଲା ଗୋଇଠା, ଶଗଡ଼ ଭାଙ୍ଗି ଚୁରମାର ହେଇଗଲା। ଆଉ ସମସ୍ତଙ୍କ ଭିତରେ ଆନନ୍ଦର ଲହରୀ ଖେଳିଗଲା ଯେ କହ୍ନେଇ ହିଁ ସମସ୍ତ ରାକ୍ଷସକୁ ବିନାଶ କରିପାରନ୍ତି। ଏ ଅମୃତମୟ କଥାକୁ ପାଥେୟ କରି ଆଜି ସମସ୍ତଙ୍କ ଭିତରେ ଶଙ୍କା ସୃଷ୍ଟି ହେଇଛି, ସତରେ କ'ଣ କହ୍ନେଇର ଏତେ ବଳ? ହଁ, ଯେ ସମସ୍ତଙ୍କୁ ବଳ ଦେଇପାରନ୍ତି, ଯେ ସମଗ୍ର ସୃଷ୍ଟିକୁ ସୃଷ୍ଟି କରିପାରନ୍ତି, ପାଳନ କରିପାରନ୍ତି, ସଂହାର କରିପାରନ୍ତି, ତାଙ୍କୁ ପୁଣି କେଉଁ ବଳ ମାରିବ, କେଉଁ ବଳ ତାଙ୍କୁ ଦଣ୍ଡ ଦେବ? ଅତି ଅମୃତମୟ ଭାବରେ ଆଜି ରାକ୍ଷସମାନଙ୍କୁ ବିନାଶ କରିବା ପାଇଁ ଯାର ଜନ୍ମ ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତାମ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଏ ଭଗବାନ କୃଷ୍ଣ ଆଜି ନିର୍ଗୁଣ ନିରାକାର ବ୍ରହ୍ମରୁ ସଗୁଣ ସାକାର ବ୍ରହ୍ମରେ ରୂପାନ୍ତରିତ ହେଇଛନ୍ତି, ଅବତରିତ ହେଇଛନ୍ତି। କାହିଁକି? କେବଳ ଦୁଷ୍ଟମାନଙ୍କୁ ସଂହାର କରିବା ପାଇଁ। ଆଜି କେବଳ କଂସ ନୁହେଁ, କଂସ ସହିତ ଯେତିକି ଆବର ରାକ୍ଷସମାନେ ଥିଲେ ତାଙ୍କୁ ସାହାଯ୍ୟ ସହଯୋଗ କରୁଥିବା ସମସ୍ତ ରାକ୍ଷସମାନଙ୍କୁ ବିନାଶ କରିବାର ଅମୃତମୟ ପ୍ରତିଶ୍ରୁତି ସହିତ ଆଜି ଭଗବାନ କୃଷ୍ଣ ଧରାବତରଣ କରିଛନ୍ତି। ପୁତନା ପରେ ଆଜି ଶକଟାସୁରର ମଧ୍ୟ ବିନାଶ କରିଦେଇଛନ୍ତି। ଭଗବାନ ଜନ୍ମ ବା ଦୁଷ୍ଟ ନିବାରୀ ସନ୍ଥ ପାଳୁ, ସନ୍ଥମାନଙ୍କୁ ପାଳନ ଆଉ ଦୁଷ୍ଟମାନଙ୍କ ନିବାରଣ। ଯୋଉଠି ଯୋଉଠି କିନ୍ତୁ କଳିଯୁଗରେ ଆପଣମାନେ ବିଚାର କରନ୍ତୁ, କଳିଯୁଗରେ ବି ରାକ୍ଷସ ଅଛନ୍ତି। କଳିଯୁଗ ରାକ୍ଷସ କିଏ? ତୃତୀୟା ଯୁଗରେ ତିନି ଅକ୍ଷର ରାକ୍ଷସ ରାବଣ, ଦ୍ୱାପରରେ ଦୁଇ ଅକ୍ଷର ରାକ୍ଷସ କଂସ, କଳିଯୁଗର ରାକ୍ଷସ ହେଉଛି ମୁଁ, ଏକ ଅକ୍ଷର ମୁଁ, ଅହଙ୍କାର, ଅହಂ, ଅହଙ୍କାର ମୁଁ। ମଣିଷ ଭିତରେ ଯେଉଁ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଷଡ଼ରିପୁ ଅଛନ୍ତି, ଏଇମାନେ ହିଁ ମଣିଷ ଭିତରେ ରାକ୍ଷସପଣକୁ ସୃଷ୍ଟି କରନ୍ତି। ରାକ୍ଷସ ଗୋଟେ ଶରୀର ନୁହଁ, ରାକ୍ଷସ ହେଉଛି ଗୋଟେ ପ୍ରବୃତ୍ତି। ତେଣୁ ଯେତେବେଳେ ଆପଣ ଭଗବାନଙ୍କ ପଦାରବିନ୍ଦରେ ସମର୍ପିତ ହେବେ, ଗୁରୁଦେବଙ୍କ ପଦାରବିନ୍ଦରେ ସମର୍ପିତ କରିବେ, ଗୁରୁଦେବ ତାଙ୍କର ଭକ୍ତି ରୂପକ ଜଳ ସିଞ୍ଚନ କରି ଜ୍ଞାନ ରୂପକ ଖଡ଼ଗ ଦ୍ୱାରା ଆପଣଙ୍କ ଭିତରେ ଯେଉଁ ରାକ୍ଷସ ସ୍ୱଭାବ ଅଛି ତାକୁ ବିନାଶ କରିବେ। କଥା କିଏ କହୁଛନ୍ତି ନା ଆଜି ଗୁରୁ ଶୁକଦେବ ଗୋସ୍ୱାମୀ ଜାହ୍ନବୀ ନଦୀ ତଟରେ ବସି ପରୀକ୍ଷିତ ମହାରାଜଙ୍କ ଅମୃତମୟ ଭାବରେ କହୁଛନ୍ତି, ରେ ଶୁଣ, କେବଳ ପୁତନା ଆଉ ଶକଟାସୁର ନୁହଁ, ତାପରେ ପରେ କଂସର ଆଦେଶ ଘେନି କଂସର ଆଜ୍ଞାରେ ଦଇତ ଗୋବିନ୍ଦ ଗୋପେ ମିଳିଲା ତୃଣାବର୍ତ୍ତ ଆଜି ଶୁକଦେବ ଗୋସ୍ୱାମୀ ଅମୃତମୟ ଭାବରେ କହିଲେ, ପରୀକ୍ଷିତ, କେବଳ ପୁତନା କି ଶକଟାସୁର ନୁହଁ, ଇଏ ଦୁଇ ଜଣଙ୍କ ବଦ୍ଧ କରିବା ପରେ ଅତି ଅମୃତମୟ ଭାବରେ ରାକ୍ଷସ ତୃଣାବର୍ତ୍ତ ଆସି ପହଞ୍ଚି ଯାଇଛନ୍ତି।
ଗୋବିନ୍ଦ।
କଂସର ଆଦେଶ ନେଇ ଆଜି ରାକ୍ଷସ ତୃଣାବର୍ତ୍ତ ଆସିକରି ପହଞ୍ଚୁଛନ୍ତି କଂସକୁ ବିନାଶ କରିବା ପାଇଁ। ଯିଏ ସମସ୍ତ ରାକ୍ଷସମାନଙ୍କୁ ବିନାଶ କରିପାରନ୍ତି, ତାକୁ ବିନାଶ କରିବାର ବଳ ପୁଣି କାହା ପାଖରେ ଅଛି? ଆଜି କଂସର ଆଦେଶ ନେଇ ଭୟଭୀତ ଥିବା କଂସ, ଭୟଭୀତ ରାକ୍ଷସ କଂସ ଆଜି ଆଦେଶ ଦଉ ଯା ତୃଣାବର୍ତ୍ତ। ଆଜି ତୃଣାବର୍ତ୍ତ କ'ଣ କରୁଛନ୍ତି? କଂସର ଆଦେଶ ଦଇତ ଗୋବିନ୍ଦ ଗୋପେ ମିଳିଲା ତୃଣାବର୍ତ୍ତ ଗୋବିନ୍ଦ ଗୋପେ ମିଳିଲା ତୃଣାବର୍ତ୍ତ, ତାହା ଜାଣିଲେ ଦଇତାରି ଗୋବିନ୍ଦ ଯଶୋଦା କୋଳେ ଛନ୍ତି ଧରି ଗୋବିନ୍ଦ, ତାହା ଜାଣିଲେ ଦଇତାରି ଗୋବିନ୍ଦ, ତାହା ଜାଣିଲେ ଦଇତାରି। ବୋଲେ ବୃନ୍ଦାବନ ବିହାରୀ ଲାଲ କି ହେ ସଜ୍ଜନ, ଅମୃତମୟ ଭାବରେ ଯିଏ ସମସ୍ତଙ୍କର ଇଚ୍ଛାକୁ ଜାଣିପାରନ୍ତି ସେ ଇଚ୍ଛାମୟ, ଯିଏ ସମସ୍ତଙ୍କର ଦୁଃଖକୁ ହରଣ କରିନିଅନ୍ତି ସେ ହେଉଛନ୍ତି ହରି, ଯିଏ ସମସ୍ତ ପତିତମାନଙ୍କୁ ଉଦ୍ଧାର କରନ୍ତି ସେ ହେଉଛନ୍ତି ପତିତ ପାବନ, ଆଉ ଯିଏ ସମସ୍ତଙ୍କ ଭାବକୁ ବୁଝିପାରନ୍ତି ସେ ଭାବଗ୍ରାହୀ, ଯିଏ ସମସ୍ତଙ୍କ ଅନ୍ତରର ବେଦନାକୁ ପଢ଼ିପାରନ୍ତି ସେ ହେଉଛନ୍ତି ଅନ୍ତର୍ଯାମୀ।
ଜୟ।
ଆଜି ଅନ୍ତର୍ଯାମୀ ଭାବଗ୍ରାହୀ ପ୍ରାଣପ୍ରିୟ କହ୍ନେଇ ଜାଣିପାରୁନାହାନ୍ତି, ପୁତନା ଆଉ ଶକଟାସୁର ପରେ ତୃଣାବର୍ତ୍ତ ଆସି ପହଞ୍ଚି ଯାଇଛନ୍ତି। ତେଣୁ ଭଗବାନ ଭାବଗ୍ରାହୀ ଆଜି ବୁଝିପାରୁଛନ୍ତି, ରେ ତୃଣାବର୍ତ୍ତ, ଦୁଇଟା ବଳି ପଡ଼ିଲେ ତୁ ବି ଆଇଛୁ ବଳି ପଡ଼ିବା ପାଇଁ। ଆଜି ମା କାଖେଇଛନ୍ତି ଯଶୋଦା, ପୁତ୍ରକୁ ଗେଲ କରୁଛନ୍ତି ମା ଯଶୋଦା, କଳା କାହ୍ନୁ ନଟବର କହ୍ନେଇକି କାଖରେ ଧରିଛନ୍ତି ମା ଯଶୋଦା। ଏହି ସମୟରେ ତୃଣାବର୍ତ୍ତ ଆସି ପହଞ୍ଚି ଯାଉଛନ୍ତି। ଭଗବାନ କୃଷ୍ଣ ଭାବଗ୍ରାହୀ ବୁଝିପାରିବେ, ତୃଣାବର୍ତ୍ତ ତୋର ସମୟ ଆସିଲା ପରୀକ୍ଷାରେ ପାସ୍ କରିବାର, ତୁ ଆଜି ବଳି ପଡ଼ିବାର ସମୟ ଆସିଲା। ଏ ଅମୃତମୟ କଥାକୁ ପାଥେୟ କରି ଭଗବାନ ଆଜି ମା ଯଶୋଦାଙ୍କ କୋଳରେ ଗୋରୁ ହୋଇଯାଉଛନ୍ତି, ବଢ଼ି ଯାଉଛନ୍ତି, ଓଜନିଆ ହେଇଯାଉଛନ୍ତି, ଗୋରୁ ହେଇଯାଉଛନ୍ତି ପ୍ରାଣପ୍ରିୟ କହ୍ନେଇ। ବିଚାର କଲେ ଚକ୍ରଧର
ଗୋବିନ୍ଦ
ଆଜି ସଂହାରି ଅସୁର ଆଜି କହ୍ନେଇ ବିଚାର କରୁଛନ୍ତି ମା ଯଶୋଦାଙ୍କ କୋଳରେ, ଏଠି ଯିଏ ଆଇଛି ସମସ୍ତଙ୍କୁ ମୁଁ ପାସ୍ କରି, ତୁ ଆଉ କାହିଁ ଫେଲ୍ ହବୁ, ତୁ ବି ଉଦ୍ଧାର ପାଇବୁ ରେ ତୃଣାବର୍ତ୍ତ।
ଗୋବିନ୍ଦ।
ଆଜି ମା କାଖେଇଛନ୍ତି, ଏଇଠି ଚିନ୍ତା କରୁଛନ୍ତି ଯେ ବିଚାର କଲେ ଚକ୍ରଧର, ଆଜି ସଂହାରିବି ଅସୁର, ଆଜି ବୋଧେ ଆଉ ଗୋଟିଏ ଅସୁର ଆଜି ସଂହାର ଏ କଥା ବିଚାର କରି ମା ଯଶୋଦା କାଖେଇଛନ୍ତି। ଆଉ ତୃଣାବର୍ତ୍ତ ପାଇଁ ଭଗବାନ କ'ଣ କରୁଛନ୍ତି ନା, ଜନନୀ କୋଳେ ହେଲେ ଗରୁ ଯେହ୍ନେ ଅଚଳ ମହାମେରୁ
ଗୋବିନ୍ଦ, ଗୋବିନ୍ଦ।
ଅଳ୍ପ ଦିନର ପିଲା, ମାସେ 2 ମାସର ପିଲା ମା ଯଶୋଦା କାଖେଇଛନ୍ତି। ଏତେ ଓଜନ ହେଇଗଲା ଯେ ମା ଯଶୋଦା ଆଉ ଚାଲିପାରିଲେନି। ସାନ ପିଲାଟା ପ୍ରାଣପ୍ରିୟ କହ୍ନେଇ, ଏତେ ଓଜନ କ'ଣ ଆଜି ଏତେ ଓଜନ ଲାଗୁଛି, ଏତେ ଓଜନ ଆଉ ମା ଯଶୋଦା କହ୍ନେଇକି ଉଠେଇ ପାରୁନାହାନ୍ତି। ମହାମେରୁ ଆଜି ପାହାଡ଼ ଭଳିଆ ଓଜନ ହେଇଯାଇଛନ୍ତି ପ୍ରାଣପ୍ରିୟ କହ୍ନେଇ, ଯଶୋଦା ଆଉ ଟେକି ପାରୁନାହାନ୍ତି କହ୍ନେଇକି। କହ୍ନେଇର ଓଜନ ଏତେ ବଢ଼ିଗଲା ଯେ ମା ଯଶୋଦା କ'ଣ କଲେ, କହ୍ନେଇକି ଥୋଇ ଦଉଛନ୍ତି। ଜନନୀ କୋଳେ ହେଲେ ଗରୁ
ଗୋବିନ୍ଦ,
ଯେହ୍ନେ ଅଚଳ ମହାମେରୁ
ଗୋବିନ୍ଦ,
ତଳେ ଶୁଆଇ ଗଲା ଘର ଗୋବିନ୍ଦ, କରଇ ବେପାର ବେଭାର ଗୋବିନ୍ଦ, କରଇ ବେପାର ବେଭାର। ଏ ସଜ୍ଜନ, ଅମୃତମୟ ଭାବରେ ଆଜି ଯଶୋଦାଙ୍କ କୋଳରେ ପ୍ରାଣପ୍ରିୟ କହ୍ନେଇର ଓଜନ ଏତେ ବଢ଼ିଯାଇଛି ଯେ ଗୋଟେ ପାହାଡ଼ ସମ ଓଜନ ହେଇଯାଇଛନ୍ତି ପ୍ରାଣପ୍ରିୟ କହ୍ନେଇ। ମା ଯଶୋଦା କହ୍ନେଇକି ଥୋଇଦେଲେ, କହିଲେ ଆଉ ଟେକି ପାରିବିନି, ତୁ ଏଇଠି ଖେଳେ, ମା ଯଶୋଦା ଆଉ ତୋତେ ଟେକି ପାରିବିନି। କହ୍ନେଇ ବଇଛନ୍ତି, ମାଟିରେ ଖେଳୁଛନ୍ତି କହ୍ନେଇ। କିନ୍ତୁ ଏଇ ସମୟରେ କଂସର ଆଜ୍ଞା ପରିମାଣେ ଗୋବିନ୍ଦ ଅସୁର ମିଳିଲା ତ କ୍ଷଣେ ଇଏ ଫାଶ ପକେଇଛନ୍ତି, କିଏ କାହାକୁ ଫାଶ ପକଉଛି?
ଗୋବିନ୍ଦ।
ଏଠି ତୃଣାବର୍ତ୍ତ ଫାଶ ପକଉଛି କହ୍ନେଇକି ମାରିବା ପାଇଁ ନା କହ୍ନେଇ ଫାଶ ବସଉଛି ତୃଣାବର୍ତ୍ତକୁ ବାନ୍ଧିବା ପାଇଁ? ତେଣୁ ମା ଯଶୋଦା କୋଳରୁ ଓହ୍ଲେଇ ପଡ଼ିଛନ୍ତି କହ୍ନେଇ, ମହାମେରୁ କହ୍ନେଇ ଆଜି ବସି ପଡ଼ିଛନ୍ତି ଗୋପଦାଣ୍ଡରେ। ଏହି ସମୟରେ ରାକ୍ଷସ ତୃଣାବର୍ତ୍ତ ଆସି ପହଞ୍ଚିଗଲେ କହ୍ନେଇ ପାଖରେ, କେମିତି ମାରିବେ ଏଇ କଥା ଚିନ୍ତା କରୁଛନ୍ତି। ଗଗନେ ଘୋର ନାଦ କରି ଗୋବିନ୍ଦ, ଚକ୍ର ପବନ ରୂପ ଧରି
ଗୋବିନ୍ଦ।
ଆଜି ଅତି ଅମୃତମୟ ଭାବରେ ତୃଣାବର୍ତ୍ତ କହ୍ନେଇକି ଦେଖିଛନ୍ତି, ମହାମେରୁର ରୂପ ଧାରଣ କରିଛନ୍ତି। ଦେଖିବା ପାଇଁ ସିନା ଛୋଟ ପିଲା, ମାସେ 2 ମାସର ପିଲା କହ୍ନେଇ, କିନ୍ତୁ ଓଜନ ତାର କୋଉ ଭଳିଆ ହେଇଯାଇଛି ନା ମହାମେରୁ ଭଳିଆ, ପର୍ବତ ଭଳିଆ ଓଜନ ହେଇଛନ୍ତି। ତୃଣାବର୍ତ୍ତ ଚିନ୍ତା କରୁଛନ୍ତି, ମୁଁ ବାତ୍ୟା କରି କହ୍ନେଇକି ଉପରକୁ ଟେକି ନେଇଯିବି, ଖଣ୍ଡିଆ ଭୂତ ଭଳିଆ ବୁଲେଇ ବୁଲେଇ କହ୍ନେଇକି ଉପରକୁ ନେଇଯିବି, ସେଇଠି ତଣ୍ଟିକି ଚିପି ମାରିବି। କିନ୍ତୁ ଯିଏ ସମୁଦ୍ର ଠାରୁ ଓଜନ, ଯିଏ ପୃଥିବୀ ଠାରୁ ଓଜନ, ତାକୁ ଟେକିବ କିଏ? ଅତି ଅମୃତମୟ କଥାକୁ ପାଥେୟ କରି ରାକ୍ଷସ ତୃଣାବର୍ତ୍ତ ଆଜି କ'ଣ କରୁଛନ୍ତି? ଆଜି ରାକ୍ଷସ ତୃଣାବର୍ତ୍ତ ଆଜି ବିଶାଳକାୟ ବାତ୍ୟାର ରୂପ ଧାରଣ କରୁଛନ୍ତି, ଖଣ୍ଡିଆ ଭୂତ ରୂପ ଧାରଣ କରୁଛନ୍ତି। ସାଙ୍ଗେ ସାଙ୍ଗେ ଚାରିପଟ କଳାହାଣ୍ଡିଆ ମେଘରେ ଘୋଟି ଆଇଲା, ଗୋପଦାଣ୍ଡ ଆଜି କଳା ପଡ଼ିଗଲା, ଆକାଶ ସବୁ ମଳିନ ଦିଶିଲା, ଦିନର ସୂର୍ଯ୍ୟ ଅନ୍ଧକାରରେ ପରିଣତ ହେଲା। ଆଉ ତୃଣାବର୍ତ୍ତ ଗୋଟେ ବିଶାଳ ବାତ୍ୟାର ରୂପ ଧାରଣ କଲା। ଦିବସେ କଲା ଅନ୍ଧକାର ଗୋବିନ୍ଦ, ଭୂମିକମ୍ଫଇ ଥର ହର ଗୋବିନ୍ଦ, ଚାହିଁ ନ ପାରିବେନି ଘଡ଼ି ଗୋବିନ୍ଦ, ଚକ୍ଷୁ ବୁଜିଲେ ନର ନାରୀ ଗୋବିନ୍ଦ, ଚକ୍ଷୁ ବୁଜିଲେ ନର
ନାରୀ।
ବୋଲେ ଭକ୍ତବତ୍ସଳ ଭଗବାନ କି। ଆଜି ତୃଣାବର୍ତ୍ତ ଚିନ୍ତନ କରୁଛି, ମୁଁ କହ୍ନେଇକି କେମିତି ମାରିବି? ଗୋଟିଏ ଛୋଟ ପିଲାକୁ ମାରିବା ପାଇଁ ଆଜି ତୃଣାବର୍ତ୍ତ କ'ଣ କଲା? ଗୋପ ଦାଣ୍ଡକୁ ଆଜି ଆଚ୍ଛାଦିତ କରିଦେଲା କଳାହାଣ୍ଡିଆ ମେଘରେ। ନିଜେ ଏକ ବିଶାଳ ମେଘ ପବନ ରୂପ ଧାରଣ କଲା। ଆଉ ଚକ୍ର ପବନେ ଗଲା ଉଡ଼ି ଗୋବିନ୍ଦ, ଦୈତ୍ୟକୁ କୃଷ୍ଣ ନେଲା ହରି ଗୋବିନ୍ଦ। ଚକ୍ର ପବନ ଗଲା ଉଡ଼ି ଗୋବିନ୍ଦ, ଦୈତ୍ୟ କୃଷ୍ଣଙ୍କୁ ନେଲା ହରି ଗୋବିନ୍ଦ, ଦୈତ୍ୟ କୃଷ୍ଣଙ୍କୁ ନେଲା। ବୋଲେ ବୃନ୍ଦାବନ ବିହାରୀ ଲାଲ କି। ଆଜି ଗୋପଦାଣ୍ଡ କଳାହାଣ୍ଡିଆ ମେଘ ଘୋଟି ହେଇଛି, କେହି ନାହାନ୍ତି, ସମସ୍ତେ ଘରକୁ ପଳେଇ ଯାଇଛନ୍ତି। କିନ୍ତୁ ଗୋପଦାଣ୍ଡର ବାଲି ଉପରେ ଆଜି କ'ଣ ବାଲି ଖେଳୁଥିଲେ ନନ୍ଦସୁତ କଳା କହ୍ନେଇ। ଆଜି କହ୍ନେଇ ବସିଛନ୍ତି ବାଲି ଉପରେ। ଆଜି ତୃଣାବର୍ତ୍ତ ବିଶାଳ ମେଘ ଧାରଣ କରି ବୁଲେଇ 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 ଯେତେବେଳେ କହ୍ନେଇକି ଉପରକୁ ନେଉଛନ୍ତି, ଉଡ଼େଇ ଖଣ୍ଡିଆ ଭୂତ ହେଲା ପରେ ବିଶାଳ ବାତ୍ୟା ରୂପ ଧାରଣ କରି ଯେତେବେଳେ କହ୍ନେଇକୁ ଉପରକୁ ନେଉଛନ୍ତି ବୁଲେଇ ବୁଲେଇ ମାରିଦେବେ ବୋଲି, ନ ଦେଖି ପ୍ରଭୁ ଚକ୍ର ପାଣି ଗୋବିନ୍ଦ, ମୋହେ ପଡ଼ିଲେ ନନ୍ଦରାଣୀ। ମେଘ ପବନ ଆରମ୍ଭ ହେଇଯାଇଛି, ବିଶାଳ ବନ୍ୟା ପବନ ଆରମ୍ଭ ହେଇଛି, ବାତ୍ୟା ପବନ ଆରମ୍ଭ ହେଇଛନ୍ତି। ନନ୍ଦରାଣୀ କାନ୍ଦୁଛନ୍ତି, କହ୍ନେଇ ମୋର କୁଆଡ଼େ ଗଲା? ସବୁ ପିଲା ନିଜ ନିଜ ଘରକୁ ପଳେଇ ଗଲେଣି। ଖୋଜୁଛନ୍ତି କହ୍ନେଇ ମୋର ଗଲା କୁଆଡ଼େ? ଖୋଜୁଛନ୍ତି କହ୍ନେଇ କହ୍ନେଇ କୋଉଠି ଅଛୁ ଧନ ଆରେ ଧାଇଁ। ଆଜି ଦେଖୁଛନ୍ତି କହ୍ନେଇ କୋଉଠି ନାହିଁ।
ଆଜି ଯଶୋଦା ଖୋଜୁଛନ୍ତି, କିନ୍ତୁ କହ୍ନେଇ ତ ଥିଲେ ହବ। ରାକ୍ଷସ ତୃଣାବର୍ତ୍ତ ବା ନିଜର ବାତ୍ୟାର କରାଳ ରୂପରେ ପ୍ରାଣପ୍ରିୟ କହ୍ନେଇକୁ ଉପରକୁ ନେଇଯାଇଛନ୍ତି। ଯିଏ ସବୁ ଲୋକକୁ ଉପରକୁ ପଠେଇବା ଲୋକ, ତାକୁ ଆଜି ରାକ୍ଷସ କହୁଛି ଉପରକୁ ନେବାରେ। କିଏ କାହାକୁ ଉପରକୁ ନେବ? ଭଗବାନ ରାକ୍ଷସକୁ ଉପରକୁ ପଠେଇବ ନା ରାକ୍ଷସ ଭଗବାନଙ୍କୁ ଉପରକୁ ପଠେଇଲାଣି? ଅତି ଅମୃତମୟ ଭାବରେ ଆଜି ରାକ୍ଷସ ତୃଣାବର୍ତ୍ତ କରାଳ ବାତ୍ୟା ରୂପ ଧାରଣ କରି ଆଜି କହ୍ନେଇକୁ ଉପରକୁ ନେଇଯାଇଛନ୍ତି। ଏପଟେ ତଳେ ଖୋଜୁଛନ୍ତି ମା ଯଶୋଦାରାଣୀ, କାନ୍ଦି କାନ୍ଦି ଆଖିରୁ ଧାର ଧାର ଲୁହ ବୋହିଯାଉଛି। ମୋ ପ୍ରାଣପ୍ରିୟ କହ୍ନେଇ ଗଲେ କୁଆଡ଼େ? ମୋ ପ୍ରାଣପ୍ରିୟ କହ୍ନେଇ ଗଲେ କୁଆଡ଼େ? ଖୋଜୁଛନ୍ତି। ସତରେ କ'ଣ କହ୍ନେଇ ଉପରକୁ ଆକାଶକୁ ଚାଲିଗଲେ? ଯଶୋଦା କ'ଣ କହ୍ନେଇକି ଆଉ ଖୋଜି ପାଇଲେନି? ପ୍ରସଙ୍ଗ କ'ଣ ହେଇଛନ୍ତି ଆମେ ଆସନ୍ତା ସପ୍ତାହରେ ଶ୍ରବଣ କରିବା ଯେ ଅମୃତମୟ ଭାବରେ ସତରେ କ'ଣ କହ୍ନେଇ ତୃଣାବର୍ତ୍ତକୁ ମାରିଲେ ନା ତୃଣାବର୍ତ୍ତ କହ୍ନେଇକୁ ନେଇକରି ଉପରକୁ ଚାଲିଗଲେ? ଆସନ୍ତା ଅଧ୍ୟାୟରେ ନିଶ୍ଚୟ ଶ୍ରବଣ କରିବା। ଆପଣଙ୍କୁ ଆସନ୍ତା ଅଧ୍ୟାୟରେ ପୁଣି ଅମୃତମୟ କୃଷ୍ଣ ଲୀଳାମୃତ ଶ୍ରବଣ କରିବାର ପ୍ରତିଶ୍ରୁତି ସହିତ ଆଜି ଅମୃତମୟ କଥାକୁ ବିରାମ ଦେଉଛି। ଆପଣମାନଙ୍କର ମଙ୍ଗଳ କାମନା କରି ନମସ୍ତେ, ଜୟ ଜଗନ୍ନାଥ।